ଏବେ ଟାଇମ୍ ହେଇ 6ଟା, ତଥାପି 6ଟା ଜାଣିପାରୁଥିବେ ଏତେ ଖରା, ଜାଣିପାରୁଥିବ ମୁହଁ ପୁରା କଳା ପକେଇ ସହଜେ ମୁଁ କଳା ପିଲା, ଏ ଯେଉଁ ଖରା ଟାଇମ୍ ଟାଇମ୍ ହେଉଛି।
चलिए शुरू करते हैं।
ଗାଇସ୍, ମୁଁ ଆପଣମାନଙ୍କ କାଦୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, କାହିଁକିନା ଛୋଟ ଚ୍ୟାନେଲଟା ବଡ଼ ଚ୍ୟାନେଲ ଭଲ ନୁହଁ। ଆଜି କ'ଣ କି ଏବେ ଜଷ୍ଟ ଉଠିଲି ମୁଁ, ଏବେ ଜଷ୍ଟ ଉଠିକିରି ସକାଳୁ ଟିକେ ବାହାର ହାୱା ଖାଇବା ଦେଖିପାରୁଥିବେ, ଉଫ୍ ଶାନ୍ତି ଲାଗୁଥିବ ପୁରା ବାହାର ହାୱା, ପବନ ପୁରା ପବନ ଭଲ ଚାଲିଛି ପବନ ପୁରା, ଆଉ ମାଇଣ୍ଡ ଫ୍ରେଶ୍ ହେଇଛି। ଚାଲ ଏବେ ଚାଲନ୍ତୁ ଦେଖିବା ଆଜି କ'ଣ ହେଇଛି ଖାଇବାକୁ, ଖାଇ ଦେଇକିରି ଡ୍ୟୁଟି ଯିବା। ଆଜି ଆଗରୁ ଆପଣ ଜିନିଷ ଦେଖାଉଛି ମୁଁ ଆଉ କ'ଣ ଖାଏ ସକାଳୁ, କ'ଣ ଖାଏ 5 ମିନିଟ୍ ଦେଖୁଛି ଆପଣ। ଇଏ ହେଉଛି ଆମ ହଷ୍ଟେଲରେ ଶୋଇଛନ୍ତି ଗଧ, ଶୋଇଛି ଗୋଟେ ଗଧ। ଚାଲ ଦେଖିବା ଆମ ରୁମ୍, ଦେଖିବା ଆମ ରୁମ୍ ଭଲ ଚିକଣ ରୁମ୍ ଆମର ପୁରା। ଇଏ ହେଉଛି ଆମ ରୁମ୍, ଭାଇ ତାଙ୍କର ମୋବାଇଲ ଟିପୁଛନ୍ତି। ଏପଟେ ଆସିଗଲା ମୋ ନାସ୍ତା ଚଣା, ଆପଣ ଦେଖିପାରୁଥିବେ ଇଏ ମୋ ଚଣା। ଚଣା ଖାଇକିରି ଆପଣଙ୍କ କଥା ହେଉଛି, କାହିଁକିନା ଏବେ ଚଣା ଖାଇଲା ବେଳକୁ 5 ମିନିଟ୍ ଟାଇମ୍ ଲାଗିବ। ମୁଁ ଲଙ୍ଗ ମାନେ ଏତେ ଫାଲତୁ ଭିଡ଼ିଓ ବନାଏ ନା, ବାହାରେ ଖାତିର ଅଛି। ମୁଁ ଜଷ୍ଟ ଖାଇସାରିଲା ପରେ ଆପଣମାନଙ୍କ କଥା ହେଉଛି। ତ ଗାଇସ୍, ଆଜି ହେଉଛି ଖାଇବାକୁ ଉପମା, କିନ୍ତୁ କହୁଛନ୍ତି ଉପମା, କିନ୍ତୁ ଇଏ ଉପମା ନୁହଁ, ତାଙ୍କ ଚାଲିଛି ଉପମା। ଏପଟେ ଦେଖିବା ତାଙ୍କ ରୋଷେଇ ହେଉଛି, ଏପଟେ ରୋଷେଇ ଚାଲିଛି। ଏପଟେ ଉପମା କହୁଛନ୍ତି, କିନ୍ତୁ ଉପମା ଇଏ ନୁହଁ। ତାଙ୍କର ଅଛି, ସେ ଯାହା କିଛି ତାକୁ ଖାଇବାକୁ ପଡ଼ିବ, କାହିଁକିନା ଉପମା କଲେ ଉପମା ଖାଇବା, ସେ ଭାତକୁ ଭାତ କଲେ ଭାତ, ଯାହା କିଛି ଖାଇବା, କାହିଁକିନା ତାଙ୍କ ଏରିଆ ଇଏ, ଆମ ଏରିଆ ନୁହଁ। ଦେଖିପାରୁଥିବେ ବେଞ୍ଚ ପଡ଼ିଛି, ମୁଁ ବେଞ୍ଚ ବସି ଖାଉଛି, ଭାତ ଖାଉଛି। ଗାଇସ୍, ଫାଇନାଲି ମୁଁ ରୁମ୍ ବାହାରିଛି, ଅଲରେଡ଼ି ବାହାରି ସାରିଛି ରୁମ୍ରୁ। ଏବେ ଆମ ରୋଡ଼ ଯାଉଛି, ଦେଖିପାରୁଛି ଆମ ରୋଡ଼ କେମିତି। ଇଏ ହେଉଛି ସେଇ ରୋଡ଼ ଯେଉଁଠି ସବୁବେଳେ ଯାଉଛି, ଏଇ ରୋଡ଼ରେ ରୋଡ଼ କ୍ରସ୍ କରି ଯାଉଛି ସେପଟକୁ। ଏପଟରେ ପୁରା ଜଙ୍ଗଲ ଏରିଆ ପୁରା, ଏପଟରେ ଦେଖିପାରୁଥିବେ ପୁରା ମାନେ ଗାଁର ଫିଲିଙ୍ଗସ୍ ଦେଉଛି ମୋତେ। ଆଉ ସେପଟେ ଆମ ସେ ମୋ ସାଇଡ଼୍ ଏଠି ଲେଖା ହେଇଛି କେଉଁଠି କଲେଜ ଅଛି, ସ୍କୁଲ ଫାଙ୍କା ଅଛି, ସେ ଜଏନ୍ କରିବେ ଏପଟରେ, କାହିଁକିନା ଆମର କେହି ନାହାନ୍ତି ଏଠି। ଏପଟେ ସବୁ ବିଲ୍ଡିଂର ସବୁ ପୋଷ୍ଟର ଲଗା ହେଇଛି ଏପଟେ ସବୁ ଦେଖିପାରୁଥିବେ ଆପଣମାନେ। 3 ବିଏଚ୍ର କୋଟିଏ 10 ଲକ୍ଷ, ମୋର ତ ଓକାତ ବାହାରେ, ଛାଡ଼। ଏଇପଟେ ସବୁ ବିଲ୍ଡିଂ, ଆମ ସେଇ ବିଲ୍ଡିଂ, ସେ ବିଲ୍ଡିଂ ବି ବହୁତ ଟଙ୍କା ମାନେ ବିକ୍ରି ହେଉଛି। ଗୋଟେଟା ଫ୍ଲାଟ୍ ହେଉଛି ଏପଟରେ ଦଶ ସରି 2 କୋଟି ଟଙ୍କା ବିକ୍ରି ଗୋଟେଟା ଫ୍ଲାଟ୍ ସେଠି। ଏପଟେ ପୁରା ଜଙ୍ଗଲ, ଜଙ୍ଗଲ ନାହିଁ, ସେ ଜଙ୍ଗଲ ଦେଖିବ ବେଶୀ ନାହିଁ, ଆଉ 5 ମିନିଟ୍ ଭିତରେ ଜଙ୍ଗଲ ପୁରା ଚେଞ୍ଜ ହେଇଯିବ। ତା କାଟିକି ପୁରା ଫୁଟ ଫୁଟ କରିକି ଘର କରିଦେ, ପଟ ପଟ ପୁରା ପଟ ପଟ ଦେଖିବ। ଆଉ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ଆଜି ସେଠି ଗଲା ପରେ ଆପଣମାନେ ଦେଖିବେ ଆଜି ସେଠି କ'ଣ ମୁଁ କରୁଛି ସଣ୍ଡେ ଦିନ। ସଣ୍ଡେରେ ଆଜି ସତ କଥା ଆପଣମାନେ ସବୁ ଭଲ ଜାଗା ଦେଖିବେ, ଆମ ସାଇଡ଼୍ରେ ସବୁ ଅଛି କିଛି ଜାଗା ଅଛି, ଆମେ ଦେଖିବେ ଭଲ ଜାଗା ଅଛି, ସବୁ ସୁଇମିଂ ପୁଲ୍ ଇଏ ପୁଲ୍ ସବୁ ଦେଖିବେ ଆପଣମାନଙ୍କୁ। ଜଷ୍ଟ ଏତେ ଖରା ସାଙ୍ଗମାନେ, ଏତେ ହାଇଦର ଟେମ୍ପରେଚର୍ ମାନେ ଅଗଷ୍ଟ ସେପ୍ଟେମ୍ବର ଯେମିତି ହେଉଛି, ମାର୍ଚ୍ଚ ଗାଣ୍ଡି ଫାଟି ଲାଗୁଥିବ ଏଠି ହେଲା। ମୁଁ ସାର୍ ଯାଇ ସେ ସାଇଡ଼୍ ସାଇଡ଼୍ ଆପଣମାନେ ଦେଖେଇବି କ'ଣ କ'ଣ ଅଛି। ଦେଖିପାରି ଏଇଟା ଗୋଟେ ମସଜିଦ୍, ମୁଁ ଜାଣିପାରୁନି ଏଠି ଭୂତ ଅଛି ନା, କିନ୍ତୁ ସବୁବେଳେ ଦେଖୁଛି ଏଇଟା ମସଜିଦ୍। ନହେଲେ ସବୁବେଳେ ଗୋଟେ କବର ଯାହାହେଲେ ଗୋଟେ ମୋ ଆଖି ଗୋଟେ ଦେଖାଯାଉ ସବୁଦିନ ଗୋଟେ। ଛାଡ଼, ମୁଁ ଆଉ ଆପଣ ମୋ ସାଇଡ଼୍ ଯାଇ ଦେଖିଲା ପରେ, ମୁଁ ମାନେ ସାଇଡ଼୍ ଗଲା ପରେ ଆପଣ ଦେଖେଇବି କ'ଣ କ'ଣ ସାଇଡ଼୍ରେ ଅଛି, ଠିକ୍ ଅଛି। ଆଉ ଗୋଟେ ଆଗକୁ ପଳେଇ ଆଇଛି, ଆଉ ଗୋଟେ ଆଗକୁ ପଳେଇ ଦେଖିଲି ଏପଟେ ମଇଁଷି ଦେଖିପାରୁଥିବେ, ଟିକେ ଦେଖୁଛି ମଇଁଷି ଆପଣମାନଙ୍କୁ, ମାନେ ସତ କଥା ପୁରା ଗାଁ ଫିଲିଙ୍ଗସ୍ ଦେଖିପାରୁଥିବେ। ଏପଟେ ମଇଁଷି ଚରୁଛନ୍ତି ଦେଖିପାରୁଥିବେ। ଓ ସେଇଠି ଦେଖୁଥିବେ ମଇଁଷି, ଏପଟେ ହାତ ଦେଖନି ଏପଟେ, ହଁ ଏଇଠି ମଇଁଷି ଦେଖୁଥିବେ, ମଇଁଷି ଗୋଟା। ଏପଟେ ରୋଡ଼ ଦେଖିପାରୁଥିବେ, ପୁରା ମାଟି ରୋଡ଼ ପୁରା ଏପଟରେ ଚାଲିଛି। ଆଉ ଆଗରେ ଆମ ସାଇଡ଼୍ ମୋତେ ଭଲ ଲାଗୁଛି, କାହିଁକିନା ମୋ ସାଇଡ଼୍ ଏତେ ସବୁ ଅଛି, ମାନେ ଗାଁର ଫିଲିଙ୍ଗସ୍ ପୁରା ଦେଇଦେଉଛି, ଗାଁରେ ଏସବୁ ହେଇଛି ସେ ସବୁ ହେଇଛି, ମାନେ ମୁଁ ଗାଁ କଥା ମନେ ପକାଉଛି ନା, ସେ ସବୁ ଗାଁରେ ଭୁଲି ଯାଉଛି, କାହିଁକିନା ଗାଁ ସେମିତି ଅଛି, ମଇଁଷି ଅଛି ଏଠି, ମଇଁଷି ଦେଖିବାକୁ ମିଳୁଛି, ଗାଁ ରୋଡ଼ ପୁରା। ଆଉ ଇଚ୍ଛା ଅଛି ମାନେ ଆହୁରି କିଛି ଦେଖିବା ଏକ୍ସପେକ୍ଟ କଲା ବେଳକୁ ମୋତେ ଛୁଟି ନେବାକୁ ପଡ଼ିବ, କିନ୍ତୁ ଏଠି ସବୁ ଦେଖ ମାନେ ଭଲ ଜାଗା ସବୁ ଅଛି ବୁଲିବାକୁ। ଅଲରେଡ଼ି ଟାଇମ୍ ହେଇଛି 12ଟା ହେଇଗଲା, ମୁଁ ଯାଉଛି ସାଇଡ଼୍ ଭିତରେ ପଞ୍ଚିଂ କରିକି, ଆଉ ମୋ ସାଇଡ଼୍ ଭିତରେ କ'ଣ କରୁଛି ଆପଣ ଫେନ୍ ଦେଖିବେ, ଠିକ୍ ଅଛି। ଅଲରେଡ଼ି ମୁଁ ସାଇଡ଼୍ ଭିତରେ ପଶି ଯାଇଛି। ଗୋଟେ ଇଏ ହେଉଛି ଭି ବ୍ଲକ୍, ଭି ବ୍ଲକ୍ କମ୍ପ୍ଲେନ୍ ଆଇଛି, ସି ଭି ବ୍ଲକ୍ 303 ଗୋଟେ କ'ଣ ହେଇଛି କେଜାଣି, କମ୍ପ୍ଲେନ୍ ଆଇଛି। ଆଉ ମୁଁ ଏବେ ଦେଖିପାରୁଥିବେ ଏଣ୍ଟ୍ରାନ୍ସ ଆମର ଏ କମ୍ପାନୀର, ସେଠି ଯିବି ଦେଖିବି କ'ଣ କାମ ହେଇଛି ନ ହେଇଛି, ସେଠି ଦେଖିବାକୁ ପଡ଼ିବ ଆପଣ। ତାପରେ ଦେଖିଲା ପରେ ମୁଁ ଜାଣିପାରିବି କ'ଣ ହେଇଛି କ'ଣ ନାହିଁ। ଫାଷ୍ଟ ଲିଫ୍ଟ ଟିକେ ଅନ୍ କରିବାକୁ ପଡ଼ିବ, ଲିଫ୍ଟ ଅନ୍ କରୁଛି, ଟିକେ ରୁହନ୍ତୁ। କ୍ୟାମେରା ଭାଇ ପୁରା ଅନ୍ଧାର ଦେଖାଯାଉଛି ଲିଫ୍ଟ ପାଖକୁ ଗଲା ପରେ। ଲିଫ୍ଟ ଅନ୍ କରିଦେଲି, ଲିଫ୍ଟ ଆସିବ, ତାପରେ ଲିଫ୍ଟ ପରେ ଆସିଲା ପରେ ମୁଁ ଯିବି। ବାସ୍ 5 ମିନିଟ୍ ଟାଇମ୍ ଦିଅ, ସେଠି ଯାଇ କ'ଣ ଦେଖୁଛି କ'ଣ ହେଇଛି ନ ହେଇଛି ଦେଖିଲା ପରେ ତାପରେ ମୁଁ ଦେଖିପାରିବି, ନହେଲେ ସାର୍ କମ୍ପ୍ଲେନ୍ କରିଦେବି, ସାର୍ ମୋ କାମ ହେଉନି ନ ହେଉନି। ଆଉ ଜଷ୍ଟ 5 ମିନିଟ୍ ଟାଇମ୍ ଦିଅ, ମୁଁ ସେଠି ଆସିଲା ପରେ ଦେଖିବା ପାଇଁ। ତ ଗାଇସ୍, ଫାଇନାଲ୍ ଯାଇଥିଲି ତାଙ୍କ ଫ୍ଲାଟ୍ ଦେଖିକି ପଳେଇ ଆଇଲି। ତ ଫ୍ଲାଟ୍ରେ ଗୋଟା ଫିଟିଂ ମିସ୍ ଅଛି, ମୁଁ ମ୍ୟାମ୍ କହିଥିଲି ପଳେଇ ଆଇଲି, ମ୍ୟାମ୍ ତୁମେ ଆଣ ଆମେ କରିଦେବୁ ଆଉ 100 ଟଙ୍କା ଚାର୍ଜ ନେବୁ। ମ୍ୟାମ୍ ହଁ ମାରିଛନ୍ତି, ସେ ଆଣିଲା ପରେ ମୋତେ ଫୋନ୍ କରିବେ, ଫେଣ ଆସିବା। ଚାଲନ୍ତୁ ଆଉ କ'ଣ କିଛି ଦେଖିବା। ଗାଇସ୍, ଫାଇନାଲି ମୁଁ ପଳେଇ ଆଇଛି ଡବଲ୍ ଟିପ୍ ଭିତରକୁ। ଡବଲ୍ ନୁହଁ, ଇଏ ହେଉଛି ଫେଜ୍ 1, ସରି ବେସମେଣ୍ଟ ୱାନ୍ରେ ଆମେ ଅଛୁ ଏବେ, ବେସମେଣ୍ଟ ଟୁ ଯାଇ ବେସମେଣ୍ଟ ୱାନ୍ରେ ଆପଣ ଦେଖୁଛୁ ଡିଜି କେତେ ବଡ଼ ଅଛି। ମାନେ ଆମ ସାଇଡ଼୍ ପାଇଁ ଡିଜି ମାନେ ହେଉଛି, ଇଏ ହେଉଛି ଡିଜିର ମାନେ ଗୋଟିଏ ପାର୍ଟ। ଏଇଟା ହେଉଛି ଡି ବ୍ଲକ୍ ପାଇଁ, ଖାଲି ଗୋଟିଏ ବ୍ଲକ୍ ପାଇଁ ଡିଜି କେତେଟା ଅଛି ଦେଖ, ଆପଣ ଦେଖିପାରୁଥିବେ। ଟିକେ ରୁହନ୍ତୁ, ଦେଖାଉଛି ଆପଣମାନଙ୍କୁ। ଇଏ ହେଉଛି ଡିଜି। ଏତେ ଡିଜି ମସ୍ତ ଆର ମାନେ କେତେଟା ଡିଜି ଅଛି ଏପଟରେ? ଗୋଟିଏ, ତିନିଟା ଡିଜି ଅଛି ଏଠି ଅଛି। ମାନେ ଗୋଟିଏ ବ୍ଲକ୍ ପାଇଁ, ମାନେ ଲାଇଟ୍ କଟିବ ମାନେ ଫଟ ଚାଲେ ଏଇଟା। ମାନେ ଏତେ ପାୱାର ଅଛି ଆମ ସାଇଡ଼୍ ମଧ୍ୟରେ। ଆମର ପଇସା ବାଲା ସବୁ, ରିଚ୍ କିଡ୍ ଏଠି ସବୁ ପଇସା ବାଲା, କାହିଁକିନା ସିଏ ତାଙ୍କର ମାସ ମାସ ପେମେଣ୍ଟ ଭରୁଛନ୍ତି, କାହିଁକିନା ମେଣ୍ଟେନାନ୍ସ ପାଇଁ ତାଙ୍କର ସେ କିଛି ଅସୁବିଧା ନ ହଉ, ସେଥିପାଇଁ ଆମେମାନେ ସବୁ। ଦେଖ, ଏପଟେ ଦେଖୁନ, ଫାୟାର, ମାନେ ଫାୟାର ପାଇଁ ଅଛି ଏପଟରେ ସୁବିଧା ଆଭେଲେବୁଲ୍। କାହିଁକିନା ସିଏ ସବୁ ଏତେ ମାନେ ଫ୍ଲାଟ୍ କରିଛନ୍ତି, ମାନେ ତାଙ୍କୁ ସୁବିଧା ଦେବା ଦରକାର, କାହିଁକିନା ଯାହାହେଲେ ବି ସିଏ ଆମଠୁ ରିଚ୍ କିଡ୍, ତାଙ୍କର ଅଧିକା ସେ ନେଇ। ଫାଇନାଲି ଟାଇମ୍ ହେଇଛି 1, 1:30 ହେଇଛି। ଆଉ ଆମେ ଆଇଛୁ ଦୋକାନକୁ, ଆଇଛୁ ଦୋକାନରୁ କିଛି ଖାଇବୁ ଯାଇକିରି, କାହିଁକିନା ଭୋକ ଲାଗିଲାଣି ବହୁତ। ଦୋକାନ ବି ଦେଖେଇଦେବି ଆମ ପାଖରେ। ସିଏ ବି ଓଡ଼ିଆ, ତେଲୁଗୁ ଲୋକ, କିନ୍ତୁ ଓଡ଼ିଆ ଶିଖି ଯାଇଛନ୍ତି। ସେଟା ଓଡ଼ିଆ କଥା ଆମ ସାଙ୍ଗରେ, ହିନ୍ଦୀ ନାହିଁ, ତେଲୁଗୁ ନାହିଁ। ଦେଖୁଛି ଆପଣ ଦୋକାନ। ଅ ହେଇଲୋ, ଏଇ ଦୋକାନ ଆମକୁ ଠକି ଦେଇ ଦୋକାନ ହିଁ ବନ୍ଦ। ସେ ଲସ୍ ପୁରା ଖାଟା। ଆଉ ଗାଇସ୍, ଫାଇନାଲି ଆମେ ଆଇଛୁ ବରା ଖାଇବାକୁ ପଳେଇ ଦୋକାନ। ସେ ଦୋକାନ ବନ୍ଦ ଥିଲା। ଦେଖିପାରୁଥିବେ ବରା ଦୋକାନ, ଆଣ୍ଟି ବରା ବନଉଛି ଆଉ ବରା ହେଇଗଲାଣି, ବରା ଅଲରେଡ଼ି ପଳେଇ ଯାଇଛି। ଭାଇ ପାଖରେ ପ୍ଲେଟ୍।
ତିନି ଦିଆ।
ତିନି ଦିଆ। ଦେଖ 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 ଭାଇ, ଦେଖ ପତଲେ, ଦେଖ ଟିକେ ବରା, ଦେଖ ବରା, ଦେଖ ଟିକେ।
ବରା ଦେଖ।
ଦେଖ ଟିକେ ବରା। ବରା ଖାଇବା କଥା କ'ଣ କି, ଆଜି ଖାଇନି ଭାଇ, ଖାଇନି ଆଜି। ବରା ଖାଇଦେବା ଆଜି। ଚଟଣି ଦେଉଛି, ଭଲ ଚଟଣି ଦେଉଛି, ଆଜି ଖାଇଦେବା। ଖାଇସାରିଲା ପରେ କଥା ହେଉଛି, ଠିକ୍ ଅଛି। ଅଲରେଡ଼ି ମୁଁ ଖାଇସାରିଲି, ଅଲରେଡ଼ି ଖାଇସାରି ଆଇଲି।
ସଂସାରରେ ଦେଖୁଛୁ ନା?
ରୁହ ବା, ତମ ସଂସାର ପାଖରେ ରଖ। ଏଇଠି ଆମେ ଏପାଖରେ ତମର ସଂସାର ପାଖରେ ଅଛି। ତ ଗାଇସ୍, ଏପଟେ ଲେଖା ହେଇଛି ସିଲଭର ପାର୍କ। ମୁଁ ଦେଖିଲିଣି ଭାଇ, ସବୁବେଳେ ଦେଖୁଛି, ହେଲାଣି ବର୍ଷ ଖଣ୍ଡେ ହେଇଯିବ ଦେଖୁଛି ସିଲଭର ପାର୍କ ଲେଖା ହେଇଛି, କିନ୍ତୁ ସିଲଭର ପାର୍କ କିଛି ନାହିଁ। ଖାଲି ନାଁକୁ ସିଲଭର ପାର୍କ, କିନ୍ତୁ କାମ ସବୁ ଢୋବା ଢୋବା କାମ ସବୁ ହେଇଛି, ଲୋକ ନାହାନ୍ତି। ଆଉ ଦେଖିବା ଆପଣ, ଦେଖାଉଛି ଆପଣମାନଙ୍କୁ, କେହି ନାହିଁ। ସିଲଭର ପାର୍କ ନା ସିଲଭର ପାର୍କ ସେ, ଆଉ ତା ଭିତରେ କିଛି ନାହିଁ ତ। ଭଗବାନ ଆଉ କ'ଣ କରିବେ? କିନ୍ତୁ ଏବେଠୁ ନାଁ ଦିଆ ସିଲଭର ପାର୍କ। ଆଗରେ ଦୋକାନ ଅଛି, ଟିକେ ଜୁସ୍ ପିଇକିରି ସେଟା ସାଇଡ଼୍, ଠିକ୍ ଅଛି। ଗାଇସ୍, ଏବେ ଅଣ୍ଡା ଖାଇବି, ଅଣ୍ଡା ଆଉ ଭାତ, କାହିଁକିନା ଭାଇ ଆଣିଥିଲା ପଛରେ ଅଣ୍ଡା ଭାତ ଆଣିଛି, ସେ ଖାଇନି। କହିଲା ତୁ ଖାଇଦେ ଟିକେ। ମୁଁ କହିଲି ମୁଁ ଖାଇଦେବି, ମୋର ସେସବୁ ନାହିଁ ଖାଇବା କଥାରେ, ମୋର ସେସବୁ ନାହିଁ, ଜାତି ବାତି ଖାଇବା ପାଇବାର ସେସବୁ ନାହିଁ। ତ ଦେଖିପାରୁଥିବେ ଅଣ୍ଡା ହେଇଛି, ଅଣ୍ଡା ଦେଖିପାରୁଥିବେ ଅଣ୍ଡା ଅଛି। ଅଣ୍ଡାଟା ଖାଇସାରେ କଥା ହେବା। ଗାଇସ୍, ଟାଇମ୍ ହେଇଯାଇଛି 4ଟା ହେଇଯାଇଛି ଅଲରେଡ଼ି। ମୁଁ ପଳେଇ ଯାଇଛି ଆମ କ୍ଲବ୍ ହାଉସ୍କୁ। ଦେଖିପାରୁଥିବେ ଆମ ଇଏ ଆମ କ୍ଲବ୍ ହାଉସ୍। ଆପଣ ବ୍ୟାକ୍ କ୍ୟାମେରା ଦେଖୁ ଟିକେ ରୁହନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଆମ କ୍ଲବ୍ ହାଉସ୍ରେ ଆଜି ଓଷାର ଆଜି ଭସାଣି ହେବ ବୋଲି ଇଏ ଟେଣ୍ଟ ବନ୍ଧା ହେଇଛି। ଇଏ ଟେଣ୍ଟ ଏପଟେ ଦେଖ, ଟେଣ୍ଟ ଫୁଲ ବସି ଦେଖୁଛି। ଆଉ ଦେଖିପାରୁଥିବେ ଟେଣ୍ଟ ଇଏ ବନ୍ଧା ହେଇଛି, ଫୁଲ ହେଇଛି ପୁରା। ଆମର ଓଷାକୁ ହେବ ବୋଲି ଅଛି, ଠାକୁର ଅଛନ୍ତି ସେପଟେ ଅଛନ୍ତି। ଏବେ ହେବ ନା, କାହିଁକିନା ଏବେ ଖାଇବା ହେଉଛି। ଖାଇବା ସରିଲା ପରେ ଓଷା ଆରମ୍ଭ କରିବେ, ଠିକ୍ ଅଛି। ତା ଉପରକୁ ଯଦି ଆ ଉପରକୁ ଯଦି ଯିବା ଦେଖିବ, ମାନେ ସବୁ ମାନେ ଜିମ୍ ଫିମ୍ ପାଇଁ ସବୁ ଥୁଆ ହେଇଛି। ସେପଟେ ସବୁ ସାମାନ ସବୁ ଥୁଆ ହେଇଛି, କାହିଁକିନା ଏଇଟା ଆମ କ୍ଲବ୍ ହାଉସ୍। ସେପଟେ ସୁଇମିଂ ପୁଲ୍ ବି ଅଛି, ଠିକ୍ ଅଛି। କିଛି ସମୟ ପରେ ମୁଁ ଫେଣ ଆଇଛି, ମୁଁ ଯାଉଛି ଦେବି ଏବେ ସେ ଯେଉଁ କ୍ଲବ୍ ହାଉସ୍ ନା, ଆମ କ୍ଲବ୍ ହାଉସ୍ ଦେଖିପାରୁଥିବେ ଏପଟରେ। ସେ କ୍ଲବ୍ ଏପଟେ ଯାଉଛି, ଦେଖିବା, ଟ୍ରାଏ କରି ଯାଉଛି, ଆପଣମାନଙ୍କ ପାଇଁ ଯାଉଛି। ଦେଖିବା ସାର୍ କି ନାହାନ୍ତି ଏପଟେ, ଦେଖିବା କ'ଣ ରହିଛି। ଚାଲନ୍ତୁ ଦେଖିବା। ଗାଇସ୍, ଫାଇନାଲି ମୁଁ ପହଞ୍ଚି ଯାଇଛି କ୍ଲବ୍ ଘର ଉପରେ। ଧୀରେ ଚଢ଼ୁ ଦେଖିବା, ଯିଏ ଷ୍ଟେପ୍ ଚଢ଼ି ପାରୁଥିବେ ଦେଖିପାରୁଥିବେ। ଚାରିପଟେ ଦେଖେଇ ଦେଉଛି ଆମ କ୍ଲବ୍ ହାଉସ୍ର। ଏପଟେ ଏବେ କାମ ଚାଲୁଛି, ଆପଣ ଦେଖିପାରୁଥିବେ। ତ ଉପରୁ ଚେଷ୍ଟା କରି ଦେଖିବା, ମୋତେ ଏଣ୍ଟ୍ରି କରୁଛ ନହେଲେ ଦେଖିବା। କାଠ କାମ ଚାଲିଛି ଏବେ, ଦେଖିପାରୁଥିବେ। ତ କାମ ସରିନି। ତ ଗାଇସ୍, ପୁରା ଖତରନାକ ହେଇଛି ପୁରା। ବିଶ୍ୱ ସବୁ ଖତରନାକ ହେଇଯାଇଛି। ଓ ଭାଇ, ବିଶ୍ୱାସ କର, ଗୋଟେ ଘରେ ରହିଛି ପୁରା ଅଛି, କାଚ ଲାଗିଛି। ଚାଲନ୍ତୁ ଉପରେ ଦେଖିବ, ଉପରେ କ'ଣ ଅଛି। ଗାଇସ୍, ପଳେଇ ଯାଇଛି ଉପରେ, କ'ଣ ଦେଖୁଛି ଆପଣ? ଉପରେ ସବୁ ଏମିତି ବେଡ଼ରୁମ୍ ଅଛି, ସବୁ ମାର୍ବଲ କଚା ଖଚ ଲଗା ହେଇଛି ମାର୍ବଲ ସବୁ। ଓ ଭାଇ, ଷ୍ଟାଇଲ୍ ଅଛି, ମୁଁ ଫାଟି ଦେଖିବା ଆପଣ ଲାଗୁଛି ଫାଟିନି, କିନ୍ତୁ ଷ୍ଟାଇଲ୍ ସବୁ ଆପଣ ଦେଖୁଛି। ଆଗରେ କ'ଣ ଅଛି ଏପଟେ? ଓ ଭାଇ, ସବୁ ଖତରନାକ ଜିନିଷ ଏଇଠି ସବୁ ରହିଛି ସବୁ, ମାନେ ଜିମ୍ ଫିମ୍ ଲକ୍ ଅଛି ଏବେ।
କ'ଣ କରିବା? ବ୍ୟାକ୍ ଦେଖୁଛି, ବ୍ୟାକ୍ ଠିକ୍ ଅଛି। ଦେଖିବା ଆମର ଦେଖ, ସବୁ ଅଛି ସେପଟେ, ସବୁ ଥୁଆ ହେଇଛି। ସେପଟେ କ'ଣ ସବୁ ଦେଖାଇ ଦେଖିବା, ସେପଟେ କ'ଣ ଥୁଆ ହେଇଛି। ଏ ବିଶ୍ୱାସ କର, ଖତରନାକ ହେଇଛି ପୁରା। ଓ ଭାଇ, ଦେଖା ହେଇଛି GYM ଜିମ୍ର ଭଲ। ଟିକେ ଭିତରେ ଯାଉ ଟିକେ। ବିଶ୍ୱାସ କର, ପୁରା ଖତରନାକ ହେଇଯିବ। କି ଆଉ ଉପରୁ ଯାଇ ଦେଖିବାକୁ ଯାଇଥାନ୍ତି, ଆଉ ଯେଉଁ ଥିଲା ବୋର୍ଡ଼ ଦେଖିଥାନ୍ତି, କିନ୍ତୁ କ'ଣ କରେ, ସିକ୍ୟୁରିଟି ଗାର୍ଡ଼ ବିଗୁଡ଼ୁଛି, କହୁଛି ମାନେ ଆଲାଉ ନାହିଁ ଉପରକୁ ଏବେ, କାହିଁକିନା ଏବେ କାମ ଚାଲିଛି ଉପରେ, ଏବେ କମ୍ପ୍ଲିଟ୍ ହେଇନି। ସେଫ୍ଟି ପାଇଁ କିଛି ମାନେ ରୁଲ୍ସ ଅଛି, ସେଥିଲାଗି ମନା କରୁଛି ଯିବା ନାଗି। ଠିକ୍ ଅଛି, ଟେନସନ୍ ନାହିଁ, ଚେଷ୍ଟା କରିବି ଆପଣ ଦେଖିବାକୁ। ଠିକ୍ ଅଛି ସାଙ୍ଗମାନେ, ଆଉ କିଛି ଭିଡ଼ିଓ ମୁଁ ଆଗକୁ ଦେଖୁଛି। ଆପଣମାନେ ଲାଇଭ୍ ପୁରା ଭଲ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଗକୁ କ'ଣ ହେବ ଆପଣ ଦେଖନ୍ତୁ। ଠିକ୍ ଅଛି, ଟାଇମ୍ ଅଲରେଡ଼ି ହେଇଯାଇଛି, 5ଟା ହେଇଯାଇଛି। ଜଷ୍ଟ ଏବେ କାମ ବନ୍ଦ ହେଇଛି ଆମର। ଏବେ ମାନେ ମୋର ମାନେ ଫ୍ରି ଟାଇମ୍, ବୁଲିବା ଟାଇମ୍। ଆଜି କିଛି କାମ ହିଁ ନାହିଁ। କାମ ନାହିଁ ମାନେ କ'ଣ, କମ୍ପାନୀ ଯେତେବେଳେ କାମ ଥିବ ଡାକିବ, କମ୍ପାନୀ ଡାକିବ, ଆମେ ଯିବା। ଜଷ୍ଟ କାମ ନାହିଁ, ଜଷ୍ଟ ବୁଲିବା କଥା। ଦେଖିପାରୁଥିବେ, ମୁଁ କାଲି ଦେଖେଇଥିଲି ଡବଲ୍ ଟିଭି, ଆଉ ସେ ଡବଲ୍ ଟିଭିରେ ପାଣି ଏବେ ଜଷ୍ଟ ଆଉଛି, ମଞ୍ଜା ପାଣି ଆଉଛି। ମଞ୍ଜା ପାଣି ଚେକିଂ କରୁଛି। ଚେକିଂ କଲା ପରେ ଆପଣ ଦେଖାଉ। ଠିକ୍ ଅଛି, ଏବେ ଟାଇମ୍ ହେଇ 6ଟା। ତଥାପି 6ଟା ଟାଇମ୍ ପରେ ଏତେ ଖରା ଟାଇମ୍ ପଡ଼େ ତ ମୁହଁ ପୁରା କଳା ପକେଇ ଦେଉଛି। ସହଜେ ମୁଁ କଳା ପିଲା, ଏ ଯେଉଁ ଖରା ଟାଇମ୍ ଟାଇମ୍ ହେଉଛି, ଜାଣିପାରୁଥିବେ, ମୁହଁ କଳା ପକେଇ ଦେଉଛି। ଆପଣ ଦେଖୁ, 6ଟା ବାଜିଲା ପରେ ମାନେ ଏବେ ଏଠି ଫୁଲ ଅଛି, ସେ କ'ଣ ପୁରା ଗାଁ ସବୁ ଦେଖିପାରୁଥିବେ କି ଫୁଲ ସେଇଠି ଲାଗୁଛି। ଯେଉଁ ଫୁଲ ହେଇ ଦେଖିପାରୁଥିବେ, ପୁରା ମସ୍ତ ହେଇଛି, ଜାଣିପାରୁଥିବେ, ବା ସୁନ୍ଦର ଲାଗୁଛି ପୁରା ଏଠି। 6ଟା ପରେ ବି ଦେଖ, ଏଠି ପୁରା ଏତେ ଖରା ଅଛି, ଆମେ ମାନେ 2ଟା ବେଳେ ଭିଡ଼ିଓ କରୁଛି, କିନ୍ତୁ ନାଇଁ ନାଇଁ, 6ଟା ଆସିଲାଣି ଅଲରେଡ଼ି, 6ଟା ଉପରେ, 6ଟା 10 ଆସିଲାଣି, ତଥାପି ଖରା ଚାଲିଛି ଏମିତି। ଆଉ ଆଗକୁ ଆଗକୁ ଦେଖ। ଠିକ୍ ଅଛି। ତ ଗାଇସ୍, ଅଲରେଡ଼ି ଟାଇମ୍ ହେଇଛି 6ଟା 55। ତଥାପି ସୂର୍ଯ୍ୟ ଉଦୟ ହେବା, ସେ ସୂର୍ଯ୍ୟ ଅସ୍ତ ହେଉନାହାନ୍ତି। କାହିଁକିନା କହିବାନି ଏଠି ଜାଗା, କାହିଁକିନା ଜାଣିନି କ'ଣ ପାଇଁ ଏଇଟା। ତଥାପି ସାଙ୍ଗମାନେ ଦେଖିପାରୁଥିବେ ମୌସୁମୀ କେମିତି ହେଇଥିବ। ମୁଁ ଟିକେ କ୍ୟାମେରା ଦେଖୁଛି, ଇଏ ଆମ ର୍ୟାମ୍ପ। ଆପଣ ଦେଖିପାରୁଥିବେ ଆମର କେମିତି ଶୁଆ ଆସୁଛି, ପଛରୁ କେମିତି ଶୁଆ ଆସୁଛି। ଆଉ ଆପଣ ଦେଖୁ ଜଙ୍ଗଲ, ଏପଟରେ ଜଙ୍ଗଲ ଅଛି। ରାତି କାଲି ଦେଖିପାରୁନଥିଲା, ଆଜି ମୁଁ ଦେଖି ଜଙ୍ଗଲ କେମିତି ଅଛି। ଟିକେ ରୁହ। ଆପଣ ଦେଖିପାରୁଥିବେ ପୁରା ହିଁ ଜଙ୍ଗଲ ଏପଟରେ, ପୁରା ଜଙ୍ଗଲ ଜଙ୍ଗଲ। ଆଦିବାସୀ ଲୋକ ଗଲେ ଆମର ଚଳେ, ମାନେ ଆଦିବାସୀ ଲୋକର ଏପଟରେ ଅଛି ପୁରା। ମାନେ ଆକ୍ଚୁଆଲି ଏଠି ମାନେ ତଳ ଗୋଟେ ଅଞ୍ଚଳ, କିଛି ମାନେ ଡେଭଲପ୍ ଏତେ ହେଇନି। ହେବ, ହେଉଛି ଡେଭଲପ୍, ଧୀରେ ଧୀରେ ହେଲାଣି, ହେବ। ତ ଗାଇସ୍, ସାଙ୍ଗମାନେ, ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଜି ମୋତେ ଏତିକି, ଆଉ କାଲି ଦେଖା ହେବା। ଠିକ୍ ଅଛି,